ଫାର୍ଷ୍ଟ ଡେ ଅଲରେଡ଼ି ତ ଆମର କ'ଣ କି ଟ୍ରେନ୍ ତ ଆମର ଗୋଟେ ଦିନ ଅଲରେଡ଼ି ଖାଇଗଲା। ତ ଦିଲ୍ଲୀରେ ଆଜି ଫାର୍ଷ୍ଟ ଡେ, ତ ଆମେ ସକାଳୁ ସକାଳୁ ଏବେ 8:15 ପାଖାପାଖି ହେଇଛି। ମୁଁ ପୁରା ରେଡ଼ି ହେଇକି ବାହାରି ସାରିଛେ, ସେ ଦୁଇ ଜଣ ବି ବାହାରି ସାରିଛନ୍ତି, କାହିଁକିନା ଏମିତି ଦିଦି ବି ତ ବ୍ଲଗର ନା, ସିଏ ବି ବନଉଛନ୍ତି। ତାପରେ ଆମେ ଯିବା। ଆଉ କେତେ କ୍ୟୁଟ୍ ହେଇଛି କୁକୁରଟା।
କରିବି ତ କରିଦେ।
ତ ଆମେ ବସି ଯାଇଛେ। ଏଗୁଡ଼ା କ'ଣ କୁହନ୍ତି?
କଣ ମେଟ୍ରୋ?
ଟଟୋ। ହଁ, ଆମେ ଟଟୋରେ ବସି ଯାଇଛେ, ମେଟ୍ରୋ ଷ୍ଟେସନ ଯିବା, ତାପରେ ଆମେ ଯିବା ଲୋଟସ୍ ଟେମ୍ପଲ।
ବ୍ୟାଟେରୀ। ମେଟ୍ରୋରେ।
ତ ଆମ ସାଙ୍ଗରେ ଥାଆନ୍ତୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଇଣ୍ଟରେଷ୍ଟିଂ ଜିନିଷ ଥାଏ
ଲୋଟସ୍ ଟେମ୍ପଲ ବି ବୁଲିବା ପାଇଁ ଯିବା। ତ ଆମେ ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛେ। ଏବେ ଏଇଠି ଟିକେଟ୍ କାଟିବା, ତାପରେ ବାହାରି ପଡ଼ିବା। ଫାର୍ଷ୍ଟ ଆମେ ଯିବା, ଯାଇକି ତାପରେ ବୁଲାବୁଲି କରିବା। ଆଉ ଆମେ ଏବେ ମେଟ୍ରୋରେ ବସିଗଲେ, ଯିବା। ହାଇ, ଆସୁନ, ଆସ ଆସ ଆସ। ତ ଆମେ ତିନି ମୂର୍ତ୍ତି ମେଟ୍ରୋରେ ବସିଗଲେ, ସରି, ଛିଡ଼ା ହେଇଗଲେ। ବାପରେ! ତ ଦେଖାଯାଉ ପହଞ୍ଚିବା, ତାପରେ ଯିବା। ଆଉ ଛିଡ଼ା ହେବି, ଛିଡ଼ା ହେବି, ଟ୍ରେନ୍ ଯାଉଛି। କାଲି ଆମେ ଆସିଲା ବେଳେ ବର୍ଷାରେ ଓଦା ହେଇଗଲେ।
ମାନେ ୟାଙ୍କ ଟାଇମରେ ଆମେ ମେଟ୍ରୋରୁ ବସିଲେ।
Bye bye bye. ତ ଆମକୁ ଏବେ ଭୋକ ଲାଗିଲାନି, ଆମେ ଖାଇବା। ଆମେ ଖାଇସାରିଲେ ପୁଣି ଆଉ ଗୋଟେ ଷ୍ଟେସନରୁ ଯିବୁ।
ଖାଇବା।
ତ ଫାଇନାଲି ଆମେ ଆସିକି ଇଣ୍ଡିଆ ଗେଟ୍ରେ ପହଞ୍ଚି ସାରିଛେ। ଦେଖିବା।
କେତେ ସୁନ୍ଦର ଦେଖାଯାଉଛି। ମଜା ଆସୁଛି।
ଆମେ ଗୋଟେ ବାହାରିକି ଆସିଲେ, ଦିଲ୍ଲୀରେ ବର୍ଷା, ସବୁଆଡ଼ୁ ପ୍ରୋବ୍ଲେମ୍, କ'ଣ କରିବା?
ଏଇଟା ହଉଛି ଇଣ୍ଡିଆ ଗେଟ୍ ପାଖରେ, ଏଟା ହଉଛି ପାଣି ବାଣି ଅଛି, ପୁରା ବହୁତ ବଢିଆ ସିନାରୀ ଅଛି ଇଣ୍ଡିଆ ଗେଟ୍ ପଛରେ।
ତ ଏଇଠି ଇଣ୍ଡିଆ ଗେଟ୍ ପାଖରେ ଟଏଲେଟ୍ର ସୁବିଧା ଅଛି। ଏଇଟା ହେଉଛି ମେନ୍ ରୋଡ଼, ଆପଣମାନେ ଦେଖିପାରୁଥିବେ। ଏଇଠୁ ଦେଖନ୍ତୁ, ଆମକୁ ଇଣ୍ଡିଆ ଗେଟ୍ ଦେଖାଯାଉଛି। ଆମେ ଏଠି ତଳେ ଛିଡ଼ା ହେଇଛେ। ଏଇଟା ହେଉଛି ପୁରା ଟଏଲେଟ୍ଟା, ଲେଡ଼ିଜ୍ ଜେଣ୍ଟସ୍ ବୋଥ୍। ବର୍ଷା ହେଉଛି, ଆମେ ଆସିକି ଏଠି ୱେଟ୍ କରୁଛେ।
ଆମେ ଟଏଲେଟ୍ ପାଖରେ ଆସିକି ଛିଡ଼ା ହେଇଛେ,
କହୁନୁ ଭିତରେ କିସ କରୁଥିଲୁ ସେଇଟା ବି କହୁନୁ।
Because India gate ପାଖରେ ଖାଲି ଗଛ, ଆଉ କିଛି ଦୂର ଦୂର ପର୍ଯ୍ୟନ୍ତ କିଛି ନାହିଁ ବର୍ଷାରେ ଛିଡ଼ା ହେବା ପାଇଁ। ବର୍ଷା ହେଲା ହଠାତ୍, ଆଉ କ'ଣ କରିବା, ଆସିକି ୱେଟ୍ କରୁଛେ।
दिल्ली अब बारिश में भीग गई है।
କିଛି ଅସୁବିଧା ନାହିଁ। ଗେଟ୍ ବୁଲିକି ଆସିଗଲେ, ପୁଣି ଚାଲୁଛେ ଲୋଟସ୍ ଟେମ୍ପଲ୍ ଅଭିମୁଖେ। ମେଟ୍ରୋ ଷ୍ଟେସନ ଆସିକି ପହଞ୍ଚିଛେ। ଆକ୍ଚୁଆଲି ମେଟ୍ରୋ ଷ୍ଟେସନ ଆଉ ମାଟି ଭିତରେ ବି ଏଇଟା କରାହେଇଛି, ଅଧା ଅଧା ଗରମ ବି ହେଉଛି। ଏବେ ଲୋଟସ୍ ଟେମ୍ପଲ୍ ଆମେ ଯିବା, ସେଇଥିପାଇଁ ପୁଣି ଆଉ ଗୋଟେ ମେଟ୍ରୋ ଷ୍ଟେସନ ଆସିକି ପହଞ୍ଚି।
ଆମର ଏବେ ମେଟ୍ରୋ ପାଇଁ କୁପନ୍ କାଟିବା ଆମର ଚାଲିଛି। ତାପରେ ଆମେ ଯିବା ମେଟ୍ରୋରେ ପୁଣି ଲୋଟସ୍ ଟେମ୍ପଲ୍ ପାଇଁ।
ଲୋଟସ୍ ଟେମ୍ପଲ୍ ପାଇଁ ଆମର ଟୋକନ୍ ବାହାର କରିବା ଚାଲିଛି। ମେଟ୍ରୋରେ ପୁଣି ଯିବୁ।
ହ୍ୟାଲୋ, ନା ନା, ମୁଁ କହୁଛି ଆଜ୍ଞା।
ଲୋଟସ୍ ଟେମ୍ପଲରେ ପହଞ୍ଚିଛେ, ବାକି ବର୍ଷା ଏମିତି ହଉଛୁ କି ଅବସ୍ଥାରେ ଗୋଟେ ଆସିକି ପହଞ୍ଚିଛେ, ମାନେ କି ଟାଇମ୍ର ଦେଖାଯାଉଛି ଲୋଟସ୍ ଟେମ୍ପଲ। ବର୍ଷା ହଉଛି, ତ ଆମେ ଛତା ଧରିକି ଚାଲିଛେ। ଲୋଟସ୍ ଟେମ୍ପଲ କେତେ ସୁନ୍ଦର ଦେଖାଯାଉଛି।
ମାନେ ସରାଉଣ୍ଡିଂ ଦେଖିଲା ବେଳକୁ ଆଉ ଯାଇତେ ଇଚ୍ଛା ହଉନି, କିନ୍ତୁ ବର୍ଷାଟା ସବୁ ବର୍ବାଦ କରିଦେଲା। ଏକ ଟାଇମ୍ରେ ଗୋଟେ ବାହାରିକି ଆସିଲେ, ଟ୍ରେନ୍ 13 ଘଣ୍ଟା ଲେଟ୍, ଇଆଡ଼େ ବର୍ଷା ଦିଲ୍ଲୀରେ।
କେତେ ସୁନ୍ଦର ସବୁ ମେଣ୍ଟେନ୍ କରିକି ରଖାଯାଇଛି, ୱାଓ।
ଗାର୍ଡେନ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, କେମିତି ସାଇଜରେ ସବୁ କାଟା ହେଇଛି ଲୋଟସ୍ ଟେମ୍ପଲରେ।
ତ ଏଇଟା ହେଉଛି ଲୋଟସ୍ ଟେମ୍ପଲର ବହୁତ ବ୍ୟୁଟିଫୁଲ୍ ଗାର୍ଡେନ। କେତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ ବଟରଫ୍ଲାଏ।
ତ ଲୋଟସ୍ ଟେମ୍ପଲ୍ ବୁଲି ସାରିବା ପରେ ଆମେ ଗଲୁ ସରୋଜିନୀ ମାର୍କେଟ।
ତ ଏବେ ଆସିକି ଆମେ ମେଟ୍ରୋ ଷ୍ଟେସନରେ ପୁଣି ପହଞ୍ଚିଯାଇଛୁ। ଯିବା ଆମେ ପାଖାପାଖି 12:30ରେ ସରୋଜିନୀ ଆସିଥିଲେ, ଏବେ 5ଟା ବାଜିଲାଣି। ବର୍ଷା ବି ହେଉଥିଲା ଆଜି ଦିଲ୍ଲୀରେ, ବହୁତ ବର୍ଷା ହେଉଛି।
ତ ବହୁତ ଜଲ୍ଦି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଯେହେତୁ ଭିଡ଼ିଓ ବହୁତ ବଡ଼ ହେଇଯାଇଥିଲା, ତ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Thanks for watching, bye bye.